ରବିବାର ରାଜନୈତିକ ଦଳ ସମୃଦ୍ଧ ଓଡ଼ିଶା ତରଫରୁ ବରମୁଣ୍ଡାରେ ଆୟୋଜିତ ହୋଇଛି ଯୁବ ଗର୍ଜନ ସମାବେଶ ଏବଂ ଏହି ସମାବେଶରେ ରାଜ୍ୟରେ ବେରୋଜଗାରୀ ଓ ଦୁର୍ନୀତିକୁ ସମୃଦ୍ଧ ଓଡ଼ିଶା ବରଦାସ୍ତ କରିବ ନାହିଁ ବୋଲି ଏହାର ସଭାପତି ଡକ୍ଟର ଯତୀଶ ମହାନ୍ତି କହିଥିଲେ। ସମୃଦ୍ଧ ଓଡ଼ିଶା କ୍ଷମତାକୁ ଆସିଲେ 5 ବର୍ଷରେ 1 କୋଟି ଯୁବକଙ୍କୁ ନିଯୁକ୍ତି, ପ୍ରତି ପରିବାର ମାସିକ ଆୟ ଅନ୍ତତଃ 20,000 ଟଙ୍କାର ଆୟ ଦେବା ପାଇଁ ସଂକଳ୍ପବଦ୍ଧ ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀ ଦୁର୍ନୀତିକୁ ପ୍ରଶ୍ରୟ ଦେଉଥିବା ଅଭିଯୋଗ ଆଣିଥିଲେ ଡକ୍ଟର ମହାନ୍ତି।
ଓଡ଼ିଶାର 4 କୋଟି 50 ଲକ୍ଷ ଜନସଂଖ୍ୟା ଭିତରୁ 62% ମାନେ 2 କୋଟି 80 ଲକ୍ଷ ହେଉଛନ୍ତି 15 ବର୍ଷରୁ 45 ବର୍ଷ ମଧ୍ୟରେ। ଏଭଳିଆ ପ୍ରାୟ କୌଣସି ରାଜ୍ୟରେ ନାହାନ୍ତି, କୌଣସି ରାଜ୍ୟରେ ନାହାନ୍ତି। ଆଙ୍କୁ କ'ଣ କରାହେଉଛି? ଆଙ୍କ ନିଯୁକ୍ତି କାହିଁ? ଆତ୍ମନିଯୁକ୍ତି କାହିଁ? ସରକାରଙ୍କର ଯୋଜନା 2022ରେ 3,15,000କୁ ଦେବେ, ଓରମାସ କହୁଛି 1,20,000କୁ ଦେଇଛି। ତାହେଲେ କେଉଁଦିନ ଏ ବେକାରୀ ଯିବ? ଆମେ ସମୃଦ୍ଧ ଓଡ଼ିଶା କହୁଛି 5ଟି ବର୍ଷରେ କୋଟିଏ ଯୁବପିଢ଼ିକୁ ଆମେ ନିଯୁକ୍ତି, ଆତ୍ମନିଯୁକ୍ତି ଦେବୁ। ସେଥିପାଇଁ ବର୍ତ୍ତମାନ ଖସଡ଼ା ପ୍ରସ୍ତୁତି ଚାଲିଛି, ଏକ୍ସପର୍ଟଙ୍କ ଦ୍ୱାରା ହେବ। ଦ୍ୱିତୀୟ କଥା ଆପଣ ଦେଖନ୍ତୁ, ଯେଉଁ ଧାର କରିକିରି ମାଗଣାରେ ଦିଆ ଚାଲିଛି, ଏଥିରେ ମୁଖ୍ୟମନ୍ତ୍ରୀ କି କେଉଁ ରାଜନେତା ପକେଟରୁ ଟଙ୍କାଟିଏ ଦେଉଛନ୍ତି କି? ଗୋଟେ ଧାର କରି ଦିଆହେଉଛି। କାଲି କ'ଣ ହେବ? କାଲି କ'ଣ ହେବ? ଶ୍ରୀଲଙ୍କା ଭଳିଆ ପରିସ୍ଥିତି ହେବ।